ନାଁ ହଉଛେ କୁନ୍ଦନ ଭୋଇ, ଏକଣ୍ଟାପାଲି CRCC। ଆଜି ଆମେ ସାନସିଂହାରୀ ଆଶ୍ରମ ସ୍କୁଲରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଣକର୍ମଚାରୀ ଓ ପ୍ରଧାନ ଶିକ୍ଷକ ଜଗଦୀଶ ସାର୍ ଆଉ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଗଛ ବୃକ୍ଷରୋପଣ କରାଗଲା ଆଉ ବୃକ୍ଷର ମାହାତ୍ମ୍ୟ ବିଷୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅବଗତ କରାଗଲା।
ସ୍କୁଲ ଆପଣ ଦେଖିଲେ ବହୁତ ବଢ଼ିଆ ପରିବେଶ ଭିତରେ ରହିଛେ। ଆଉ କାଣା କରାଯିବା କଥା ଯେମିତି ଆଉ ସ୍କୁଲ ବହୁତ ବଢ଼ିଆ ହେଇପାରତା ଆଉ ଛାତ୍ରଛାତ୍ରୀମାନେ ବି ଉପକୃତ ହେଇପାରିବେ?
ସ୍କୁଲ ଯେନ୍ ପରିବେଶରେ ଅଛେ, ଗୋଟେ ପ୍ରାକୃତିକ ପରିବେଶ ଅଛେ, ମନୋରମ ପରିବେଶ। ଏଠାନେ ତାର ବାଉଣ୍ଡ୍ରିଟା ଯେନ୍ ଅଧା ପନ୍ତରିଆ ହେଇଛେ, ସେ ବାଉଣ୍ଡ୍ରିଟା କମ୍ପ୍ଲିଟ୍ ହେଇଯାତା। ଆଉ ଆମର ଯେନ୍ ସ୍କୁଲଟା ଯେନୁ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍, ଗାଁ ଭିତରେ ଅଛେ, ଗ୍ରାମ ଭିତରେ, ସେଟା ଏନ୍କେ ଯଦି ସିଫ୍ଟ ହେଇଯାତା ବେଲେ ବହୁତ ଭଲ୍ ହେତା ବୋଲି ମୁଁ ଭାବୁଛେଁ। ଆଉ ମୁଇଁ ମୋର୍ ଉପର ଅଧିକାରୀମାନଙ୍କୁ ବି କହେମି।